ହଁ।
ମାନେ ପୁରା କ୍ଲିୟର ଭାବରେ ଲେଖିବେ।
ଆଚ୍ଛା, ଠିକ୍ ଅଛି। ଯଦି ଡକ୍ଟରକୁ କହିଛନ୍ତି କ୍ଲିୟର ଲେଖିବାକୁ, ଯଦି ସେ କ୍ଲିୟର ଲେଖିନାହାନ୍ତି, ଆପଣ କନଫ୍ୟୁଜନ୍ ମେଡ଼ିସିନ ଦେଉଛନ୍ତି କାହିଁକି? ହଁ, କିଛି ଅସୁବିଧା ନାହିଁ ମାନେ?
ମୁଁ ତାଙ୍କର ଆଉ ତାଙ୍କୁ କହୁନାହାନ୍ତି।
ନାଇଁ ନାଇଁ। ତ ନାଇଁ ନାଇଁ, ଠିକ୍ ଅଛି। ଯଦି ତୁମେ ଜାଣିପାରୁନ, ମନ ଇଚ୍ଛା ଦେଉଛ କାହିଁକି?
ଏଇଟା ରାବିଡିଏସନ କ'ଣ ଏଟା?
ଆଜ୍ଞା, ତାହେଲେ ପଛପଟେ କ'ଣ ଲେଖା ହେଇଛି?
ରାବିପାଚନ ଡମ୍ପେଟର ଲେଖା ହେଇଛି।
ହଁ, ପଛପଟେ ଦେଖିଲେ କ'ଣ ଲେଖା ହେଇଛି?
ଏଇଟା ରାତିରେ ଖାଇବା ପରେ ତ।
ପଛପଟେ କ'ଣ ଲେଖା ହେଇଛି? ପଛପଟେ କ'ଣ ଲେଖା ହେଇଛି? ଆପଣ ଦେଇଛନ୍ତି କ'ଣ? ଭିଡ଼ିଓ ବନଉଛି ଆପଣଙ୍କର।
କିଛି ଅସୁବିଧା
ହଁ, ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଦେଉଛନ୍ତି କାହିଁକି?
ଡକ୍ଟରଙ୍କୁ କୁହାହେଇଛି ସେ ମାନେ ପୁରା କ୍ଲିୟର ଭାବରେ ଲେଖିବେ।
ହଁ। ଆଚ୍ଛା, ଠିକ୍ ଅଛି। ଯଦି ଡକ୍ଟରକୁ କହିଛନ୍ତି କ୍ଲିୟର ଲେଖିବାକୁ, ଯଦି ସେ କ୍ଲିୟର ଲେଖିନାହାନ୍ତି, ଆପଣ କନଫ୍ୟୁଜନ୍ ମେଡ଼ିସିନ ଦେଉଛନ୍ତି କାହିଁକି? ହଁ, କିଛି ଅସୁବିଧା ନାହିଁ ମାନେ?
ମୁଁ ତାଙ୍କର ଆଉ ତାଙ୍କୁ କହୁନାହାନ୍ତି।
ନାଇଁ ନାଇଁ। ତ ନାଇଁ ନାଇଁ, ଠିକ୍ ଅଛି। ଯଦି ତୁମେ ଜାଣିପାରୁନ, ମନ ଇଚ୍ଛା ଦେଉଛ କାହିଁକି?
ଏଇଟା ରାବିଡିଏସନ କ'ଣ ଏଟା?
ଆଜ୍ଞା, ତାହେଲେ ପଛପଟେ କ'ଣ ଲେଖା ହେଇଛି? ଯଦି ଏଇଟା ସେଇଟା, ତାହେଲେ ପଛପଟେ କ'ଣ ଲେଖା ହେଇଛି?
ସେ ଯଦି ପଛରେ ଚେଞ୍ଜ କରିବେ, ମୁଁ କ'ଣ କରିବି?
ପଛରେ ଚେଞ୍ଜ କରିନାହାନ୍ତି, ସେ କହିଲେ କି ଏଇଟା ନୁହଁ ବୋଲି।
ନୁହଁ ତ, ସେ ଭଲକି ଲେଖିଲେ କ୍ଲିୟର ଭାବରେ।
ହଁ? ଯଦି ଯେଉଁ ଜିନିଷଟା କନଫ୍ୟୁଜନ୍ ହେଉଛି, ଦେଖନ୍ତୁ, ମେଡ଼ିସିନ କଥା, ଲୋକ ଏଠିକି ଆସୁଛନ୍ତି ଭଲ ହେବା ପାଇଁ, ମରିବା ପାଇଁ ନୁହଁ। ମନ ଇଚ୍ଛା ଜମା କଥାବାର୍ତ୍ତା କରନ୍ତୁନି, ଅଯଥା ଯୁକ୍ତି କରନ୍ତୁନି, ହେଲା? ଆଉ କହୁଛ କ'ଣ? କ'ଣ କହିଲ ଏବେ? କ'ଣ କହିଲ ଏବେ? କ'ଣ କିଛି ହେବନି?
ରୁହନ୍ତୁ, କହୁଛି।
ହଁ, କ'ଣ ରହିବି? କ'ଣ କିଛି ହେବନି କ'ଣ?
ଲେଖା ହେଇଛି, ରାବିଡିଏସନ ଲେଖା ହେଇଛି।
ହଁ, କ'ଣ ଦେଇଛ? କ'ଣ ଦେଇଛ? କ'ଣ ପଛଆଡ଼େ କ'ଣ?
ରାବିଡିଏସନ ଦେଇଛି।
ଯିବା, ସେ ମ୍ୟାଡ଼ାମକୁ ଦେଖା କରିବା।
ମୁଁ କାହିଁକି ଯିବି?
ଆଉ ତାହେଲେ ନାଇଁ ନାଇଁ, ସେ କହିଲେ କି ଏଇଟା ଲେଖା ହେଇନି, ସେ ଏଇଟା ଦେଲେ କାହିଁକି?
ଲେଖା ହେଇନି, ସେ କାହିଁକି ଭଲକି ଲେଖିଲେନି?
ପୁଣି ପଛପଟେ ଲେଖି, ଆଉ ଯଦି ଭଲ ତମେ ଜାଣିପାରୁନ, ତାହେଲେ ଦଉଛ କ'ଣ ପାଇଁ? ହଁ, ଯଦି ଜାଣିପାରୁନ, ଦଉଛ କ'ଣ ପାଇଁ?
ଡକ୍ଟର ଏଇ ମେଡ଼ିସିନ ଲେଖିଛନ୍ତି, ଆମର ଯେଉଁ ନିରାମୟରେ ଏଇ ମେଡ଼ିସିନ ଦେଇଛନ୍ତି। ଦେଖନ୍ତୁ, ଗୋଟେ ଔଷଧ ଗୋଟେ ଲେଖା ହେଉଛି, କିନ୍ତୁ ତାଙ୍କୁ ସେ ଦେଉଛନ୍ତି ଆଉ ଗୋଟେ। ପୁଣି ଗୋଟେ ମେଡ଼ିସିନ ଜାଣିପାରିଲେନି ବୋଲି ମୁଁ ତାଙ୍କ ମୋ ପଟୁ କହିଲି କି ଦେଇଦିଅ, ମୁଁ ଆଉ ଥରେ ଲେଖିକି ଆଣୁଛି। ତ ସେଠି ନେଇକି ଦେଖିଲା ପରେ ସେ ମ୍ୟାଡ଼ାମ୍ କହିଲେ ଏଇ ମେଡ଼ିସିନ ବି ନୁହଁ।
ଏହି ଘଟଣାଟି ଜାଣିଲା ପରେ ଆମେ 6 ନମ୍ବର ହସ୍ପିଟାଲ ଯାଇ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଦେଖାଇଥିଲୁ, ଏ ବିଷୟରେ ମଧ୍ୟ ଅବଗତ କରାଇଥିଲୁ। ଯଦି କୌଣସି ଫାର୍ମାସି ଭାଇ ଯଦି କୌଣସି ଡକ୍ଟରର ପ୍ରେସକ୍ରିପସନ୍ ପଢ଼ି ପାରୁନାହାନ୍ତି, ଯଦି ଆଉ ଥରେ ତାଙ୍କୁ ମାନେ ରୋଗୀଙ୍କ ହାତରେ କି ରୋଗୀର ଆଟେଣ୍ଡାନ୍ସ ହାତରେ ତାଙ୍କୁ ଆଉ ଥରେ ପଠାଇବା କଥା ଆମେ ବୁଝିପାରୁନୁ। ଆଉ ଏଇ ଜିନିଷଟା ଆଉ ଥରେ ଲେଖେଇକି ଆଣନ୍ତୁ, ଏଥିରେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ନ ପଢ଼ିପାରି ଗୋଟେ ଭୁଲ ଔଷଧଟାକୁ ତାଙ୍କୁ ଦବା, ତାପରେ ସେ ଯେତେବେଳେ ରୋଗୀର ଆଟେଣ୍ଡାନ୍ସ ଆସି ତାଙ୍କୁ ଆଜି ପଚାରୁଛନ୍ତି କି ଭୁଲ ଔଷଧ କାହିଁ ଦେଲ, ସେଠୁ ସେ ଯେତେବେଳେ କହିବେ ଏଇଠୁ କ'ଣ ହେଲା ସେଠୁ, ଏଇଟା ତ ମାନେ ଶୁଣିକି ଆମକୁ ଦୁଃଖ ଲାଗୁଛି। ତୁମେ ଭୁଲ ତ କରିବ, ପୁଣି ତାପରେ ଓଲଟା ରୋଗୀର ଆଟେଣ୍ଡାନ୍ସକୁ ତୁମେ ମାନେ ଆଖି ଦେଖେଇବ, ଏହା ତ ଠିକ୍ ନୁହଁ ନା। ସେଥିପାଇଁ ଆମେ ଆଜି ଦାବି ରଖି ଆସିଛୁ, ସେଇ ଫାର୍ମାସି ଭାଇ ଯିଏ ଆମର ଔଷଧ ବିତରଣରେ ନିଯୁକ୍ତି ଅଛନ୍ତି, ତାଙ୍କୁ ଉପଯୁକ୍ତ ପନିଶ ଦିଆଯାଉ, ଯାହାଫଳରେ ସେ ଆଗକୁ ଏଭଳିଆ ଭୁଲ କରିବେନି କି କୌଣସି ଫାର୍ମାସି ଭାଇ ମଧ୍ୟ ଯେଉଁଠି ଅଛନ୍ତି ସେମାନେ ଆଉ ଏଭଳିଆ ଭୁଲ କରିବେନି। ଆଉ ମୁଁ ଅନୁରୋଧ କରୁଛି, ଯେଉଁ ଫାର୍ମାସି ଭାଇମାନେ ଯଦି କିଛି ପ୍ରେସକ୍ରିପସନ୍ ପଢ଼ି ପାରୁନାହାନ୍ତି, ତାଙ୍କୁ ଆଉ ଥରେ ଡକ୍ଟରମାନଙ୍କୁ ପଚରାଯାଉ, ସେମାନେ ସହଯୋଗ କରିବେ। କିନ୍ତୁ ଆଜି ଏଇ ଯେଉଁ ଭୁଲ ଫଳରେ ଆଜି ଆମେ ରୋଗୀର ଯଦି କିଛି ଅସୁବିଧା ହେଇଥାନ୍ତା, ଆମେ ଡକ୍ଟରକୁ ହିଁ ଦୋଷ ଦେଇଥାନ୍ତୁ, ଡକ୍ଟର ଏହା କଲା ସେୟା କଲା କହିକି। କିନ୍ତୁ ଏଥିରେ ଫାର୍ମାସି ଭାଇଙ୍କର ଭୁଲ ମାନେ ପୁରା ଭୁଲ ଅଛି, ଆଉ ସିଏ ମାନେ ଭୁଲ ମାଗିବା ବି।